ବ୍ରହ୍ମାନନ୍ଦମ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକା ନିତ୍ୟ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାଂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ବିଶ୍ୱ ନିୟନ୍ତା ଆଜି ଆପଣମାନଙ୍କର କର୍ମପଥକୁ ନିୟନ୍ତ୍ରିତ କରନ୍ତୁ। ଆଜି ଆପଣମାନଙ୍କ ମସ୍ତକରେ ଆଶୀର୍ବାଦ ରୂପକ ପୁଷ୍ପ ବୃଷ୍ଟି କରନ୍ତୁ। ଆପଣଙ୍କର ସର୍ବବିଧ ଉନ୍ନତି ହଉ, ସର୍ବବିଧ ମଙ୍ଗଳ ହଉ, ମଙ୍ଗଳମୟୀ ମା କଲ୍ୟାଣ ବର୍ଷା କରୁ, ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ମାର୍ଗଶିର ମାସ 26 ଦିନ, ଡିସେମ୍ବର ମାସ 11 ତାରିଖ, ମଙ୍ଗଳବାର। ଆଜି ଦିନମାନ ମକର ଚନ୍ଦ୍ର ଭୋଗ ହେବ, ମାନେ ମକର ରାଶିରେ ରହିବେ ଆଜି ଦିନମାନ ଚନ୍ଦ୍ରମା। ଆଜି ସିଂହ ରାଶିର ଘାତଚନ୍ଦ୍ର ଏବଂ ମକର ରାଶିର ଘାତ ବାର। ଏ ଯୋଡ଼ିଏ ରାଶିର ବ୍ୟକ୍ତି ବିଶେଷ ମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ମୂଳା ଖାଇବା ନିଷେଧ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ଆପଣମାନେ ଅପେକ୍ଷା କରିଥିବା ବିଶ୍ୱଗୁରୁ ବାଇଆ ବାବାଙ୍କର ଲେଖନୀରୁ ଉଦ୍ଧୃତ, ଯାହାର ନାଁ ବାଇଆ ଗୀତା। ଜୀବ ପରମଙ୍କ ବିହାର ଦେଖ ଘଟ ଘଟରେ, ବାଇଆ ପାଗଳା ନାମ ରେ ବିଳସନ୍ତି ସଂସାରେ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ।
କିଏ ଗୁରୁ କିଏ ଶିଷ୍ୟଟି ମନେ କର ବିଚାର, ପିତା ମାତା ରୂପେ ସେବା ରେ ତୁଟେ ଭ୍ରାନ୍ତି ମନର।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ।
ଜଣେ ବିହରଇ ସଂସାରେ ବୁଡ଼ି କର୍ମ ମଧ୍ୟରେ, ଜଣେ କର୍ମ ତ୍ୟାଗୀ ହୋଇ ନ ଶାନ୍ତି ପ୍ରଚାର କରେ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ।
ବିଶ୍ୱ ସଂସାରଟି ଅଟଇ ବିଶ୍ୱରୂପ ତାଙ୍କର, ନାନା ଜୀବ ଜନ୍ତୁ ତହିଁ କରୁଥାନ୍ତି ବିହାର।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ।
ଭୟ ଦୂରୀଭୂତ ହୋଇବ କର ଉପାୟ ତାର। ସର୍ବଜୀବେ ଆତ୍ମା ସମାନ ଭେଦ ନାହିଁ ତାଙ୍କର।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ।
ପିତା ମାତା କିଏ ଗୁରୁ କିଏ ଶିଷ୍ୟଟି ମନେ କର ବିଚାର। ପିତା ମାତା ରୂପେ ସେବାରେ ତ୍ରୁଟେ ଭ୍ରାନ୍ତି ମନର। ଲୋକମାନେ କହନ୍ତି ମୁଁ ଅମୁକେଇକି ଗୁରୁ କରିଛି। ସଂସାରରେ ଗୁରୁ କିଏ ଆଜ୍ଞା? ଶିଷ୍ୟ ବୋଲାଉଛି ଶ୍ରୀ ଗୁରୁ ନଥାଇ। ଭୀମ ଭୋଇ କହିଛନ୍ତି ଗୁରୁ ପଣ ଗୋଟା ଲୋଡ଼ିବାକୁ ନାହିଁ। ଜାତି ତାର ନୀଚ ଶ୍ରେଷ୍ଠ ପଣେ ଉଚ୍ଚ। ପିତା ନାହିଁ ପୁତ୍ର ଅଛି, ନଦୀ ସୁଛି ପାଶେ ପାଶେ ଅଛି। ବାପା ମାନେ କିଏ ଗୁରୁ, କିଏ କା ଶିଷ୍ୟ, କିଏ ବାପା, କିଏ କା ପୁଅ, ମତେ କହିବେ ଆଜ୍ଞା? ଗୋଟିଏ ମଞ୍ଜି ମୁଁ ଆପଣଙ୍କୁ ଦେବି, ମଞ୍ଜିଟି ଧରିକି ଆପଣଙ୍କୁ ମୁଁ ପଚାରିବି, ବାପା ଏ ମଞ୍ଜିଟା ଆଗ ନା ଗଛଟା ଆଗ, କିଏ ଆଗ? ଆପଣ କ'ଣ କହିବେ? କହିବେ ମଞ୍ଜିଟା ଯେହେତୁ ଦେଇଛ ମଞ୍ଜି ଆଗ। ଆରେ ମଞ୍ଜିଟା କୋଉଠୁ ଆଇଲା? ନା ଗଛରୁ। ତାହେଲେ କିଏ ଆଗ? ଗଛ ଆଗ। ଗଛ କୋଉଠୁ ଆଇଲା? ନା ମଞ୍ଜିରୁ। ତାହେଲେ କିଏ ଆଗ? ନା ମଞ୍ଜି। ମୀମାଂସା କରିପାରିବେନି ଆପଣ। ଶେଷ ମୀମାଂସା ଯାଇକି ପହଞ୍ଚିବ ମଞ୍ଜି ପାଖରେ। ହଁ, ମଞ୍ଜି ହିଁ ଆଗ, ବୀଜ ହିଁ ଆଗ। ବାପା ଆଗେ ନା ପୁଅ ଆଗେ? କିଏ ଆଗେ? ନା ବାପା ଆଗେ। ଆରେ ସେ ବାପା ତ ପୁଣି କାହାର ଗୋଟେ ପୁଅ ହେଇଥିଲା ନା? ନା ହଁ। ତାହେଲେ କିଏ ଆଗେ? ନା ପୁଅ ଆଗେ। ଆରେ ପୁଅ ଆଇଲା କୋଉଠୁ? ନା ବାପା ପାଖରୁ। ତାହେଲେ କିଏ ଆଗେ? ନା ବାପା ଆଗେ। ଗୁରୁ ଆଗେ ନା ଶିଷ୍ୟ ଆଗେ? ନା ଗୁରୁ ଆଗେ ନା। ଆରେ ସେ ଗୁରୁ ତ ପୁଣି କାହାର ଶିଷ୍ୟ ହେଇଥିଲା। ଗୁରୁ ଶିଷ୍ୟ, ବାପା ପୁଅ, ଗଛ ମଞ୍ଜି, ଆର ମୀମାଂସା ଖୋଜି ଖୋଜି ଥକିଯିବେ ଆପଣମାନେ। ଶେଷରେ ମଞ୍ଜିଟି ହିଁ ରହିବ। ଶେଷରେ ମଞ୍ଜି, ଦୁର୍ଲଭ ହେଲା ମଞ୍ଜି। ବୀଜ, ତ୍ରିବୀଜ, ହିଂ କ୍ଲିଂ ଶ୍ଲିଂ ତ୍ରିବୀଜ। ତ୍ରିବୀଜରୁ ଏ ସଂସାର ତିଆରି ହେଇଛି। ବୀଜଟି ହିଁ ମୂଳ ହବ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏଇଠି ବାବା ତା ପରପଦରେ ଗୋଟେ ବଢିଆ କଥା କହିଛନ୍ତି। କଣ କହିଲେ ଦେଖନ୍ତୁ ଆଜ୍ଞା। ଆପଣମାନେ କଣ ଭାବନ୍ତି ନା ଭଗବାନ ସବୁ କରନ୍ତି। ବାବା ଲେଖିଛନ୍ତି ସବୁ କରନ୍ତି ଭଗବାନ। ଟିକେ ଯଦି ଦୋଷ କିଛି ଆପଣମାନେ କରିବେ, ହେ ଭଗବାନ ମୁଁ ଦୋଷ କରିଦେଲି ମୋତେ କ୍ଷମା କରିଦିଅ। ଯଦି କିଛି ଭଲ କାମ କରନ୍ତି, ହେ ଭଗବାନ ତମକୁ ମୁଣ୍ଡିଆ ମାରୁଛି, ଏମିତି ଭଲ କାମ କରିବାର ପ୍ରେରଣା ସବୁବେଳେ ତମେ ଦଉଥାଅ। ଆଜ୍ଞା ଭଗବାନ କିଛି କରନ୍ତି କି? କିଛି କରନ୍ତି ନା କିଛି ନିଅନ୍ତି ନା କିଛି ଦିଅନ୍ତି ନା ମାରନ୍ତି ନା ତାରନ୍ତି? କଣ କରନ୍ତି ଭଗବାନ? କେହି ଏ ଜଗତେ କାହାକୁ କେବେ ମାରଇ ନାହିଁ, ପୁଣି ଜିଆଇବା ଶକ୍ତି କାହା ହସ୍ତରେ ନାହିଁ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ।
କେହି କାହାକୁ ମାରନ୍ତିନି କି କେହି କାହାକୁ ବଞ୍ଚାନ୍ତିନି ଆଜ୍ଞା। କାହାକୁ ବଞ୍ଚେଇବା ଶକ୍ତି ଏ ତ୍ରିଜଗତରେ କାହାର ନାହିଁ, କାହାକୁ ମାରିବା ଶକ୍ତି ଏ ଜଗତରେ କାହାର ନାହିଁ। ଯିଏ ମରେ ଆପଣା କର୍ମରେ ମରେ। ସତ ଆଜ୍ଞା, ଆରି ଉପରେ କହିବି, ମନେ ରଖିବେ। ଆସନ୍ତୁ ତଳକୁ ବାବା କଣ ଦେଖିଲେ। ଦେବା ଦେବା ଦୁଇ ରହସ୍ୟ ଜଣେ ମାତ୍ର କରଇ, ଯେହୁ ଦାନ କରେ ଗ୍ରହଣ ସେହୁ ଦାନ ଦିଅଇ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ।
ଚୋରକୁ କହଇ ଚୋରି ତୁ କର ଅତି ଗୋପନେ, ଶାନ୍ତି ରକ୍ଷାକାରୀ ହୋଇ ନ ତାକୁ ଧରେ ଯତନେ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ।
ମିଛେ ମିଛେ ନ୍ୟାୟ ନ୍ୟାୟ ଦଣ୍ଡ ମଣ୍ଡ ଦିଅନ୍ତି, ମୁଦେଇ ମୁଦାଲା ରୂପରେ ରାଜଦ୍ୱାରେ ଚଳନ୍ତି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ।
ପେଟ ପାଇଁ ସର୍ବେ ସର୍ବଦା ଲୋଡୁଥାନ୍ତି ଉପାୟ, କେହୁ ରାଜା ହୁଏ କିଏ ବାନିଏ ତାଙ୍କ ଆଶ୍ରୟ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି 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 ହରି। ବୋଲିଏ ପରମ ବ୍ରହ୍ମ ନାରାୟଣ କି।
ଜୟ।
ମୁଦେଇ ମୁଦାଲା ରୂପରେ ବିଚାର ହୁଏ, ଜଣେ ଦଣ୍ଡ ପାଏ, ଜଣେ କ୍ଷମା ପାଇଯାଏ। ପେଟ ପାଇଁ ସର୍ବଦେ ଲୋଡୁଥାନ୍ତି, ସବୁ ହୁଏ ପେଟ ପାଇଁ ନାଟ। ଗୋଟେ କଥା ଦେଖନ୍ତୁ, କିଏ ଗୁରୁ କିଏ ଶିଷ୍ୟ? ଏଇଠି ବାବା ଗୋଟିଏ ପଦ କହିଛନ୍ତି, କହିଲେ କେହି କାହାକୁ ମାରନ୍ତିନି କି କେହି କାହାକୁ ବଞ୍ଚାନ୍ତିନି। ଆଜ୍ଞା ଆପଣମାନେ ମତେ କହିବେ, ଓ ଏଇଟା କ'ଣ ଠିକ କହିଲେ ଆପଣ, ବାବା କ'ଣ ଏଇଟା ଠିକ ଲେଖିଲେ? କାହିଁ ଭୁଲ କୋଉଟା ଆଜ୍ଞା? ରାବଣକୁ ରାମ ମାରି ନାହାନ୍ତି? ପୁରାଣ କହୁଛି, ରାମାୟଣ କହୁଛି, ସମସ୍ତେ କହୁଛନ୍ତି ରାବଣକୁ ରାମ ମାଇଲେ। ଭାଗବତ କ'ଣ କହେ? ମଞ୍ଚାରୁ ପଡି ମାମୁଁ ମଲା, ମତେ ଯା ଦଇବ ରଖିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଞ୍ଚାରୁ ପଡିକି ମାମୁଁ ମଲାନି, ତାକୁ କିଏ ମାଇଲା? କୃଷ୍ଣ ମାଇଲେ ନା। ଦୁର୍ଯ୍ୟୋଧନ ତାକୁ କିଏ ମାଇଲା? ଭୀମ ମାଇଲା ନା କୃଷ୍ଣଙ୍କ ବୁଦ୍ଧିରେ? କେହି କାହାକୁ ମାରନ୍ତିନି କେମିତି କହୁଛ? ନାଇଁ ଆଜ୍ଞା, ରାବଣକୁ ରାମ ମାଇଲେ? ଭଲ କି ଚିନ୍ତା କରନ୍ତୁ, ରାବଣ ନିଜ କର୍ମ ପାଇଁ ମଲା। ରାବଣ ଯଦି ଅତି ଗର୍ବ କରିନଥାନ୍ତା, ସୀତାହରଣ କରିନଥାନ୍ତା, ରାବଣର ମରଣ କେବେ ହିଁ ନଥାନ୍ତା। ପରସ୍ତ୍ରୀ ହରଣର ଅର୍ଥ ମରଣକୁ ବରଣ କରିବା। ଆରେ ଖରାପ ତା ନିଜ କର୍ମ ହିଁ ନିଜକୁ ମାରେ। ଆଉ କଂସ ଅଷ୍ଟମଲ୍ଲ ପଠେଇଲା, ଯାଅ। ମନେ ରଖିବା ଆଜ୍ଞା, ଛୋଟ ଛୁଆଙ୍କୁ ଯିଏ ମାରେ ନା, ତା ମରଣ ଆପେ ଆପେ ହେଇଥାଏ। ମୁଁ କହୁନି, ଭାଗବତ କହିଛି। କଣ? ନାରୀ ଗର୍ଭିଣୀ ଶିଶୁ ବଧ, ପାପଙ୍କ ମଧ୍ୟେ ପରମାଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାରୀ ଗର୍ଭିଣୀ ଶିଶୁବଧ, ନାରୀ ଏବଂ ଗର୍ଭିଣୀ, ଗର୍ଭବତୀ ଅବସ୍ଥାରେ ଯୋଉ ଜୀବ ଥିବ ତାକୁ କେବେ ମାରିବନି, ନାରୀ କି କେବେ ମାରିବନି। ଅଧିକାଂଶ ଘରେ ସ୍ୱାମୀମାନେ ସ୍ତ୍ରୀ ଉପରକୁ ହାତ ଉଠାନ୍ତି, ଭଲ ନୁହେଁ ଆଜ୍ଞା, କେବେ ବି ଭଲ ନୁହଁ। ନାରୀ ଉପରକୁ ଯିଏ ହାତ ଉଠୁଏ ନା, ସିଏ 7 ଜନ୍ମ ପର୍ଯ୍ୟନ୍ତ ନପୁଂସକ ହେଇକି ଜନ୍ମ ହେଇଥାଏ। ହଁ, ତାର ପୁରୁଷ ସୁଲଭ ଗୁଣ କିଛି ବି ରହେ ନା ତା ପାଖରେ। ହଁ, ସେଇଥିପାଇଁ ଭାଗବତ କହିଲା, ନାରୀ ଗର୍ଭିଣୀ ଶିଶୁ ବଧ, ପାପଙ୍କ ମଧ୍ୟେ ପରମାଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଣ କହିଲା ତା ତଳପଦ? ନା ଏ ତିନି କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି।
ସେ ମକରନ୍ଦ ପାନ କରେ ହେଳେ ତରିଲେ ବ୍ରଜ ନାରୀ।
ଏ ତିନି କର୍ମ ଯିଏ କରନ୍ତି ନା, ଆୟୁଷ ଥାଉଁ ଥାଉଁ ସିଏ ମରନ୍ତି ଆଜ୍ଞା। କଣ? ନାରୀ ମାରିବେନି ନାରୀଙ୍କୁ କେବେ। ଗର୍ଭବତୀ ଅବସ୍ଥାରେ ଯୋଉ ଜୀବ ଥିବ, ଗାଈଟିଏ ଗର୍ଭବତୀ ହେଇଥାଉ, କୁକୁରଟିଏ ଗର୍ଭବତୀ ହେଇଥାଉ, କିମ୍ବା ବିଲେଇଟିଏ ଗର୍ଭବତୀ ହେଇଥାଉ, ତାକୁ କେବେ ବି ମାରିବେନି। ଆଉ ଶିଶୁ, ଛୋଟ ଛୁଆଙ୍କୁ କେବେ ମାରିବେନି। ଆଜିକାଲି ସ୍କୁଲ ପାଠ ବଢିଗଲା, ଛୋଟ ଛୁଆମାନେ 3 ବର୍ଷ 4 ବର୍ଷ ହଉଣୁ ତାଙ୍କୁ ଆଗେ ସ୍କୁଲ ପଠଉଛନ୍ତି, ଇଂଲିଶ ମିଡିୟମ ସ୍କୁଲ। ଯୋଉ ବେଗଟା ସିଏ ବୋହିକି ସେ ଛୁଆ ନଉଛି, ପାଣି ବୋଟଲ ସହିତ ବସ୍ତାନି, ବହିପତ୍ର, ଖାତା, ସେ ଯୋଉ ବେଗ, ସେ ଛୁଆଟାର ଓଜନ ଯେତିକି ତା ବେଗ ଓଜନ ହଉଛି ସେତିକି, ବୋହି ବୋହି ନେଇକି ଯାଉଛି। ଚପଳମତି ବାଳକ। ହଁ, ପାଠ ପଢିବା ଆଗେଇଲାଣି, ଆମ ଛୁଆମାନେ ଖୁବ ଶୀଘ୍ର କେମିତି ଚାଲାକ ହୁଅନ୍ତୁ, ବାପା ମା ଏଇଟା ଚାହିଁଲେଣି, ଭଲ କଥା ଆଜ୍ଞା। କିନ୍ତୁ ତାପରେ ଯଦି ପାଠ ଟିକେ ମନେ ନ ରହିଲା, କିଛି ମା ମାନେ ଅଛନ୍ତି, ବାପା ମାନେ ଟିକେ କମ ଆଜ୍ଞା, ମା ମାନେ ଅଛନ୍ତି, ଛୁଆ ପ୍ରତି ଏତେ ସେମାନେ ଯତ୍ନବାନ ହେଇଯାଆନ୍ତି ଯେ ସେମାନେ ବାଡ଼େଇ ପକାନ୍ତି। କଣ ସକାଳେ ପଢେଇଥିଲି ଇଂଲିଶ, ଏ ଫର ଆପଲ ପଢେଇଥିଲି, କାହିଁ ମନେ ରଖିନୁ? ବି ଫର ବଲ୍ କ କ। ଏ ମା ମାନେ ଛୋଟ ଛୁଆ ପରା, ଭଗବାନ ପରା ତା ଦେହରେ ଅଛନ୍ତି। ସତ୍ୟ ଯୁଗ ଆଜ୍ଞା, ଛୋଟ ଛୁଆମାନେ ସତ୍ୟ ଯୁଗ ମନେ ରଖିବେ। 1ରୁ 5 ବର୍ଷ ପର୍ଯ୍ୟନ୍ତ ଛୁଆଟା ସତ୍ୟ ଯୁଗ, ତାପରେ ତ୍ରେତା, ତାପରେ ଦ୍ୱାପର, ତାପରେ କଳି ଯୁଗ ହେଲେ ମଣିଷ ମରିବ। ସତ୍ୟ ଯୁଗ ମାନେ ସେମାନେ ମିଛ କ'ଣ ଜାଣନ୍ତିନି ଛୋଟ ଛୁଆମାନେ। ଉଦାହରଣ ସ୍ୱରୂପ ଆମ ଘରକୁ ଜଣେ ଲୋକ ଆସିଲା, ମୋତେ ଖୋଜିଲା। ମୁଁ ଚିନ୍ତା କଲି ମୋତେ ତ ସମୟ ନାହିଁ, ମୋ ଝିଅକୁ କହିଲି, ଝିଅରେ ଏ ଯେଉଁ ବାବୁ ଆସୁଛନ୍ତି ତାଙ୍କୁ କହିବୁ ମୁଁ ଘରେ ନାହିଁ ବୋଲି, ସେ ଫେରିକି ପଳେଇବେ। ମୋ ଝିଅ ଯାଇକି ସେ ଲୋକଙ୍କୁ କ'ଣ କହିଲା ଜାଣିଛ? କହିଲା, ଆଜ୍ଞା ମୋ ବାପା କହିଲେ ସେ ଘରେ ନାହାନ୍ତି। ତା ମାନେ କ'ଣ ଆଜ୍ଞା? ଅସତ୍ୟ କ'ଣ, ମିଛ କ'ଣ ଛୋଟ ଛୁଆ ଜାଣନ୍ତିନି। ଛୋଟ ଛୁଆଙ୍କ ଦେହରେ ଭଗବାନ ଥାଆନ୍ତି। ତେଣୁ 1ରୁ 5 ବର୍ଷ ପର୍ଯ୍ୟନ୍ତ ଛୁଆର ହେଉଛି ସତ୍ୟ ଯୁଗ, ଛୁଆଙ୍କୁ କେବେ ମାରିବେନି। କଂସ କାହିଁକି ମଲା? ରାବଣ ପରନାରୀ ହରଣ କଲା, ମଲା। ଆଉ କଂସ ଛୋଟ ଛୁଆଙ୍କୁ ମାଇଲା। ଏତିନି କର୍ମ ଯେ କରଇ, ଆୟୁଷ ଥାଉଁ ସେ ମରଇ। ହଁ, ଆଉ ଦୁର୍ଯ୍ୟୋଧନ କଣ କରିଥିଲା ଆଜ୍ଞା? ଦୁର୍ଯ୍ୟୋଧନ ଦେଖ, ପରର ଧନ କେବେ ହରଣ କରିବନି। ଖାଲି ସେତିକି ନୁହଁ, ନାରୀମାନଙ୍କୁ ସମ୍ମାନ ଦବ। ଘରଣୀ ରୂପେ ନାରୀ ଘରକୁ ସୁନ୍ଦର, କନ୍ୟା ରୂପରେ ନାରୀ ସଭିଙ୍କ ଆଦର, ମା ରୂପରେ ନାରୀ ଅମୃତ ଦାୟିନୀ, ନାରୀଙ୍କ ପାଇଁ ସିନା ସୁନ୍ଦର ଧରଣୀ। ନାରୀ ଦୟାମୟୀ, ନାରୀ ପ୍ରତି ଅସମ୍ମାନ କର ନାହିଁ। ନାରୀ ମା କେତେ ରୂପ ଗୋଟିଏ ନାରୀର। ଏ ମା, ଯେତିକି ମା ମାନେ ଶୁଣୁଛ ନା, ତମ ପାଖରେ ଭଗବାନ ବହୁତ ଶକ୍ତି ଦେଇଛନ୍ତି ମା। ନାରୀ ଆଖିର ଟୋପେ ଲୁହ, ଗୋଟେ ଟୋପା ଲୁହ ପାଇଁ ଲଙ୍କାପୁରଟା ଜଳିଗଲା। ହଁ, ନାରୀ ଆଖିର ଟୋପେ ଲୁହ ପାଇଁ 100 ଭାଇ ମରିଗଲେ। ଦୁର୍ଯ୍ୟୋଧନ କାହା ପାଇଁ ମଲା? ନାରୀଙ୍କୁ ଅସମ୍ମାନ କଲା, ମଲା। ଦ୍ରୌପଦୀକୁ ଆଣିକି ବିବସନା କରେଇଲା ରାଜସଭାରେ, ମଲା। କେହି କାହାକୁ ମାରେନି, କେହି କାହାକୁ ତାରେନି, ନିଜର କର୍ମ। ସେଇଥିପାଇଁ ଭାଗବତରେ ଗୋଟିଏ ପଦ ଅଛି, କଣ? କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ।
ଗୋବିନ୍ଦ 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 ପଦୁଗଳୁ ସେ ମକରନ୍ଦ।
ହୋ ଦେବ କର୍ମ ପଦେ ସେବ, କର୍ମ ହୁଁ ନାହିଁ ଆନ ଦେବ।
ସେ ମକରନ୍ଦ ପାନ କରେ ହେଳେ ତରିଲେ ବ୍ରଜ ନାରୀ।
ଆଉ ଗୋଟିଏ ପଦ, କର୍ମ ମୋହର ମୂଳ ବୀଜ, ବୃକ୍ଷ ଅଙ୍କୁରି ଉଠେ ତେଜ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ।
ତେଣୁ ଯେମିତିକା କର୍ମ ସେମିତିକା ଫଳ। ଏ ବାପା ମାନେ, ଆମେ ଆମ୍ବ ଟାଙ୍କୁଆଟିଏ ପୋତିବା, ପାଣି ଦବା, ଗଛ ହବ, କିଛି ଦିନ ପରେ କଇଁଆ ଗଛଟେ ହବ କି ଆଜ୍ଞା? ଆମ୍ବ ଗଛ ହବ ନା? ତେଣୁ ଯେମିତିକା ମଞ୍ଜି ପୋତିବେ ସେମିତିକା ଗଛ ହବ। ତାକୁ ଆଉ ଗୋଟିଏ ପଦରେ ଲେଖା ହେଇନି, କଲେ କର୍ମ ପଶୁ ପରି ପଶୁ ଜନ୍ମ ଲାଭ, ପଶୁ ଜନ୍ମ
ପଶୁ ଜନ୍ମ ଲାଭ ଏବେ ପଶୁ ଜନ୍ମ ଲାଭ।
ଲଭିବ ମାନବ ଜନ୍ମ ଧର ଦେବ ଭାବ।
ଧର ଦେବ ଭାବ ଏବେ ଧର ଦେବ ଭାବ।
ପଶୁ ଭଳିଆ କର୍ମ କଲେ ପଶୁ ଜନ୍ମ ପାଇବା, ଯଦି ମଣିଷ ଜନ୍ମ ପାଇବାକୁ ଇଚ୍ଛା ଦେବଭାବ ଧରନ୍ତୁ ଆଜ୍ଞା, ଦେବତ୍ୱ କର୍ମ କରନ୍ତୁ। କଂସ, ରାବଣ, ଦୁର୍ଯ୍ୟୋଧନ ଏମାନେ ଖରାପ ନଥିଲେ, ଏମାନଙ୍କ ପାଖରେ କିଛି କିଛି ଧର୍ମଜ୍ଞାନ ଥିଲା, କିଛି କିଛି ନିଶ୍ଚିତ ଭାବରେ ପବିତ୍ରତା ଥିଲା, ନଚେତ ଏମାନେ କାହିଁକି ଭଗବାନଙ୍କ ହାତରେ ମରିଥାନ୍ତେ? ଲୋକମାନେ କହିଲେ ଭଗବାନ ଆଙ୍କୁ ମାରିଲେ। ନାଇଁ, ମଲା ବେଳେ ଏମାନେ ଭଗବାନଙ୍କୁ ଦର୍ଶନ କରିଥିଲେ। ଭଗବାନ ବୋଲି କାହାକୁ କହୁଛନ୍ତି ଆଜ୍ଞା? କର୍ମ ମାରେ କର୍ମ ତାରେ। ସେଇଥିପାଇଁ ଭାଗବତରେ ଗୋଟିଏ ପଦ ଶେଷରେ କହୁଛି ଆପଣମାନଙ୍କୁ, କଣ? କର୍ମ ହିଁ ଦୁଃଖ ସୁଖ ଦାତା, ଭବ ସଂସାରେ ବଳବନ୍ତା।
ଗୋବିନ୍ଦ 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 ପଦୁଗଳ ସେ ମକରନ୍ଦ।
କର୍ମ ହିଁ ଦୁଃଖ ସୁଖ ଦାତା, ଭବ ସଂସାରେ ବଳବନ୍ତା। ନିଜର କର୍ମ ନିଜ ପାଇଁ ହିଁ ରାସ୍ତା ତିଆରି କରିଦେଇଥାଏ। ହେ ବାବା ମାନେ, ଥରେ ଚିନ୍ତା କଲେ, କଂସ ପୁତନାକୁ ଡାକିକି ଆଦେଶ ଦେଲା, କହିଲା, ଖରେ ପୁତନା ରାଇ ଦେଲା ଆଦେଶ, ଖର୍ବଟ ନଗରେ ଯେତେ ଶିଶୁଙ୍କୁ ନାଶ। ଯେତେ ଛୁଆ ଗୁଡ଼ା ଅଛନ୍ତି ସବୁ ଗୁଡ଼ାଙ୍କୁ ଆଗ ମାରିଦେ। ପୁତନା ଛାତିରେ ନିଜ ସ୍ତନରେ ବିଷ ବୋଳି ଗଲା। କୃଷ୍ଣଙ୍କୁ ମାରିବା ପାଇଁ ଯାଉଥିଲା ବେଳେ କେତେ ଛୁଆଙ୍କୁ ସିଏ ମାରିଛି ଚିନ୍ତା କଲେ, କେତେ ଛୁଆଙ୍କୁ ମାରିଛି, କେତେ ଛୋଟ ଛୋଟ ଛୁଆ ମରିଗଲେ। ଯାଉଛି ପୁତନା, ଗଲାବେଳେ ଶେଷରେ ଯାଇକି ଯେତେବେଳେ ପହଞ୍ଚିଗଲା ନା ଯଶୋଦାଙ୍କ ଘରେ, କହିଲା ତମ ଛୁଆକୁ ମତେ ଦବ ଆଜ୍ଞା? ପାପଟା କ'ଣ ପୁତନାର ଯେତିକି ହବ କଂସର ସେତିକି ହବନି? ରାଗିବେନି ବାପା ମାନେ, ଆଜି ବାର ଅଛି ମାଉଁସ ଖାଇବା, ରାଗିବେନି ଆଜ୍ଞା, ଦିହକୁ ନେବେନି ଆପଣ। ଏଇଟା ଅସୁର ଭୋଜନ, ରାକ୍ଷସ ଭୋଜନ। ଯାଇ ପହଞ୍ଚୁଛନ୍ତି ମାଉଁସ ଦୋକାନ ପାଖରେ, ଛେଳି ବନ୍ଧା ହେଇଛନ୍ତି। ଆପଣମାନେ ସେଇ ଛେଳିଟା ମାରିଲୁ, ସେଇଟା ଭଲ ଲାଗୁଛି, ସେଇଟାକୁ ମାର। ଯେତିକି ଆଇଁଷ ଖାଉଛନ୍ତି ଆପଣମାନେ, ସେଇଟା ମାର, ସେଇଟା ଖାଇବା। ଆପଣ ଆଦେଶ ଦେଲେ ନା, ଅଧା ପାପ ଆପଣଙ୍କ ଠେଇଁ ଲାଗିଲା। ମନେ ରଖିଥିବେ ଏ କଥା। ତେଣୁ ଯାହା କରୁଛନ୍ତି କରନ୍ତୁ, ନିଜର ପ୍ରବୃତ୍ତି, ନିଜ ମନ ଭିତରେ ଯୋଉ ରାବଣର ପ୍ରକୃତି ଅଛି ତାକୁ ଦୂର କରିଦିଅନ୍ତୁ, କଂସର ପ୍ରକୃତି ଅଛି ତାକୁ ଦୂର କରିଦିଅନ୍ତୁ, ଦୁର୍ଯ୍ୟୋଧନର ପ୍ରକୃତି ଅଛି ତାକୁ ଦୂର କରିଦିଅନ୍ତୁ। କେହି ଆପଣଙ୍କୁ ମାରିପାରିବେନି। ଆପଣଙ୍କ ଆୟୁଷ ପୁରିଲେ ଆପଣ ଯିବେ, ତା ପୂର୍ବରୁ କେହି ମାରିପାରିବେନି। ରାବଣର କ'ଣ ଆୟୁଷ ପୁରିଥିଲା କି ଆଜ୍ଞା? ମଲା ବେଳକୁ 56 ଗଣ୍ଡା ଯୁଗ ଭୋଗ କରିବା ପାଇଁ ରାବଣ ବର ପାଇଥିଲା, କିନ୍ତୁ ତା ପୂର୍ବରୁ ମରିଗଲା, ଖରାପ କର୍ମ କଲା, ମଲା। କଂସର କ'ଣ ଆୟୁଷ ପୁରିଥିଲା? ତା ପୂର୍ବରୁ ମରିଗଲା। ନାଇଁ, ଆପଣ ସେ କାମ କରନ୍ତୁନି। ଯେତେ ଦିନ ଆୟୁଷ ଅଛି, ଆୟୁଷ ଥିବା ପର୍ଯ୍ୟନ୍ତ ବଞ୍ଚିକି ରହନ୍ତୁ। ଆୟୁଷ ପୁରିଲା ଆମେ ତ ମରିବା ହିଁ ମରିବା ନା, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମରଇ, କିନ୍ତୁ ଆୟୁଷ ନ ପୁରିବା ପୂର୍ବରୁ ମରିବା ନାହିଁ। ବାୟା ବାବା ସେଇଆ ହିଁ କହିଲେ। ଆଜି ତ ବାୟା ବାବାଙ୍କର ଏ ବୋଲିଟି ସମ୍ପୂର୍ଣ୍ଣ ହେଲା। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଗୋମୂତ୍ର ଗୋଟେ ଏମିତିକା ଜିନିଷ, ଗୋମୂତ୍ର ସବୁ ଦୋକାନ ମାନଙ୍କରେ ମିଳୁଛି, ଆୟୁର୍ବେଦିକ ଦୋକାନ ମାନଙ୍କରେ ମିଳୁଛି ଆଜ୍ଞା। ଗୋମୂତ୍ର, ଗୋ ଅର୍କ, ଗୋମୂତ୍ର ଏ ନାମରେ ପରିଚିତ। ଗୋମୂତ୍ର ହଜାରେଟା ରୋଗକୁ ନାଶ କରେ, ହଜାରେଟା ରୋଗକୁ ବିନାଶ କରେ ଗୋମୂତ୍ର। ମନେ ରଖିଥିବେ ଏ କଥା। ପ୍ରତ୍ୟେକ ଦିନ 20 ml ସକାଳୁ ଖାଲି ପେଟରେ ଟିକେ ପାଣି ମିଶେଇକି ଗୋମୂତ୍ର ପାନ କରନ୍ତୁ। ଦେଖନ୍ତୁ, ଗୋଟିଏ ମାସ ପାନ କରିସାରନ୍ତୁ, ଆପଣଙ୍କର ପେଟର ଯେତିକି ସମସ୍ୟା, ଥଣ୍ଡା ଜନିତ ଯେତିକି ସମସ୍ୟା, ଇଏ ଆପେ ଆପେ ଦୂର ହେଇଯିବ। ହଜାରେଟା ରୋଗକୁ ଭଲ କରେ ଗୋମୂତ୍ର। ଗୋମାତା ପରା ଦେବୀ, ଗୋମାତାର ଲୋମେ ଲୋମେ ପରା ଦେବତାମାନେ ବସିଛନ୍ତି। ଗୋମୂତ୍ର ଠାରୁ ପବିତ୍ର ଜିନିଷ ସଂସାରରେ କିଛି ନାହିଁ। ସେବନ କରନ୍ତୁ ଏବଂ ନିରୋଗୀ ରହନ୍ତୁ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।